ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଗୋଟେ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବି। ଆଜି ମୁଁ ଯାହା କରିବି, ଆପଣମାନେ ସେୟାର କରିବି। ଅଲରେଡ଼ି ଟାଇମ୍ ବାଜିଲାଣି 10ଟା। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ରେଡ଼ି ହେଇସାରିଛି। କାହିଁକି ରେଡ଼ି ହେଇଛି, ନିଶ୍ଚୟ ଆପଣଙ୍କୁ ଜଣାଇବି। ଆଉ ଜଣାଇବା ପୂର୍ବରୁ ଏମିତି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ, ଦେଖିବେ, ଜାଣିବେ। ଆକ୍ଚୁଆଲି ମୋ ମନ ଟିକେ ବି ଭଲ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ବ୍ଲଗ୍ ଷ୍ଟାର୍ଟ କରିବାରୁ ଏତେ ସ୍ମାଇଲ୍ ବି ନାହିଁ। ଦେହ ବି ଟିକେ ଭଲ ନାହିଁ। ଥଣ୍ଡା ଏକ୍ସେସ୍, ଥାଇରଏଡ଼୍ ବଢ଼ିଯାଇଛି, ସେଥିପାଇଁ ମୁହଁ ଫୁହ ଟିକେ ଫୁଲି ଯାଇଛି। ତା ସହିତ ମନଟା ବି ଭଲ ନାହିଁ। ଆଉ କାହିଁକି ଭଲ ନାହିଁ, ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା, ଆଜି ଦିନ ସାରା ଯାହା କରୁଛି ଆପଣଙ୍କ ସହିତ ସେୟାର କରୁଛି।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 9:30। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଆମେ ବାହାରି ଆସିଲୁଣି। ଆକ୍ଚୁଆଲି ଆମେ ଟାଉନ୍ ମାର୍କେଟ କ୍ରସ୍ କରିଯାଇଛୁ ଆଉ ଏବେ ସିଙ୍ଗଲ ୱାର୍ଡ଼ ରାସ୍ତା ଧରିଦେଇଛୁ। ଯେଉଁମାନେ ନୂଆ, ମାନେ ପୁରୁଣା ସବସ୍କ୍ରାଇବର, ସେମାନେ ଏ ରୋଡ଼ ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ସେମାନେ ତ ବିଲକୁଲ ଜାଣିପାରୁନଥିବେ ଆମେ କୁଆଡ଼େ ଯାଉଛୁ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏମିତି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ ଆଉ ଦେଖନ୍ତୁ। ମୁଁ ମର୍ଣ୍ଣିଂରୁ ବହୁତ ଥର ଟ୍ରାଏ କଲିଣି ବାହାରିକି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି, କାହିଁକିନା ଆଜି ଯେହେତୁ ଅଗଷ୍ଟ 15 ଅଛି, ତ ବାବୁ ତାଙ୍କର ନ୍ୟୁଟ୍ରିସନ୍ ସେଣ୍ଟର ଯାଇଥିଲେ ଆଉ ସେଠୁ ଆସିବା ଡେରି ହେବ, ସେଥିପାଇଁ ୱେଟ୍ କରିଥିଲି। ତାଙ୍କ ଆସିସାରିଲା ପରେ ଆମେ ଏବେ ବାହାରିକି ଆସିଲୁ।
ଗୋଟେ ଦିଅନ୍ତୁ, ଗୋଟେ ବଡ଼ ମାଜାଟା ଦିଅନ୍ତୁ।
ଆଉ ପେଟ୍ରୋଲ 1 ଲିଟର ଦେବେ।
କ'ଣ ହେଇଛି ବାବା? ୟାମି। ହେଇ।
ବର୍ତ୍ତମାନ ଆମେ NH 5 ଧରିଦେଲୁଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଟୋଲ୍ ଗେଟ୍ ଦେଖିକି ଆପଣମାନେ ଅଲରେଡ଼ି ଗେସ୍ କରିପାରୁଥିବେ ଏଇଟା କେଉଁ ରୋଡ଼ ବୋଲି। ଏଇଟା ଗୋଟେ ନ୍ୟୁ ଟୋଲ୍ ଗେଟ୍ ହେଇଛି। ଆଉ ଆପଣମାନେ ଜାଣିଥିବେ, ଏଇଟା ନ୍ୟୁ ଟୋଲ୍ ଗେଟ୍ ହେଇଛି ମାନେ ଏଇଟା କେଉଁ ଜାଗା। ଆକ୍ଚୁଆଲି ଆମେ ଟିକେ ପାଖରେ ରହିଗଲୁ ଗୋଟେ ଦୋକାନ ପାଖରେ, କାହିଁକିନା ଆମେ ଏତେ ଏମର୍ଜେନ୍ସିରେ ବାହାରିକି ଆସିଲେ ତ ଆଉ ଆମେ ଯେଉଁଠିକି ଯାଉଛୁ ସେଥିପାଇଁ କିଛି ମିଠା ମିଠି ନେଇପାରିଲୁନି। ତ ସେଥିପାଇଁ ଆମେ ରାସ୍ତାରେ ରହିଗଲୁ। ଆଉ ସେଠି ଟିକେ ଥଣ୍ଡା ଫଣ୍ଡା ଆଉ ଶୁଖିଲା ଜିନିଷ ଯାହା ମିଳିଲା, ତାହା ଧରିକି ଆମେ ବାହାରି ଆସିଲୁ, କାହିଁକିନା ଭୁଲି ଯାଇଥିଲୁ ଆକ୍ଚୁଆଲି। ତାପରେ ବାଟରେ ମନେ ପଡ଼ିଲା ବେଳକୁ ଆମେ ସେଇଠୁ ଧରିକି ପଳେଇ ଆସିଲୁ। ଅଲରେଡ଼ି ତ ଆମେ ପାଖାପାଖି ହେଇଗଲୁଣି ଆଉ ଅଳ୍ପ ବାଟ ଅଛି। ଆଉ ଫାଇନାଲି ଆମେ ଆସିକି ଆମ ମଞ୍ଜିଲ ପାଖରେ ପହଞ୍ଚି ଗଲୁଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ପୁରୁଣା ରୋଡ଼, ଏଇ ବନ୍ଧ ଆଉ କେଉଁଠି ବି ନଥିବ। ଯେଉଁମାନେ ପୁରୁଣା ସବସ୍କ୍ରାଇବର ତ 100% ଜାଣିସାରିଥିବେ, ନୂଆ ସବସ୍କ୍ରାଇବର ଜାଣିନାହାନ୍ତି, ଆଜି ଜାଣିଦେବେ ଆକ୍ଚୁଆଲି ଏଇଟା କେଉଁ ଜାଗା। ଆଉ ଏବେ ଜାଣିଦେଲେ ଆଗକୁ ଆପଣଙ୍କୁ ଇଜି ହେଇଯିବ କି ଆମେ ଯେତେବେଳେ ଏପଟକୁ ଆସିବୁ, ଆପଣ ସଡନଲି ଆମକୁ ଧରିପାରିବେ, ଗେସ୍ କରିପାରିବେ ଆମେ କେଉଁ ରୋଡ଼ରେ ଆସୁଛୁ, କ'ଣ କରୁଛୁ। ତ ସେଥିପାଇଁ ଅଲରେଡ଼ି ଏଇପଟେ ଯିବା ଭିତରେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇଦେବି। ମୋ ପିଲାଦିନ ଜଣେ ସାଙ୍ଗ, ମାନେ ସ୍କୁଲ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଯିଏ, ସିଏ ଗୋଟେ ଏଇଠି ଦୋକାନ କରିଛି ଆଉ ମୁଁ ତାଙ୍କୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖନ୍ତୁ, ହେଇ ସିଏ ବସିଛି, ସ୍ମାଇଲ୍ ଦେଲା, ମୁଁ ସଡନଲି ପଳେଇ ଆସିଲି। ଫାଇନାଲି ଆମେ ପହଞ୍ଚିଗଲୁଣି ମଞ୍ଜିଲ ପାଖରେ। ଆପଣମାନେ ଦେଖି ଜାଣିପାରୁଥିବେ ଆମେ କେଉଁଠି ପହଞ୍ଚି। ପୁରୁଣା ସବସ୍କ୍ରାଇବର ତ ଜାଣିଥିଲେ, ନୂଆ ସବସ୍କ୍ରାଇବର ଜାଣିନାହାନ୍ତି, ଆଜିଠୁ ଜାଣିଦିଅନ୍ତୁ। ଇଏ ହେଉଛନ୍ତି ମୋ ବାବା। ଏଇଟା ହେଉଛି ଆମ ଦୋକାନ। ଏଇଟା ହେଉଛି ଜଳଖିଆ ଦୋକାନ। ଆଉ ପଛପଟେ ଯେଉଁଟା ଦେଖୁଛନ୍ତି କି, ସେଟା ବି ଗୋଟେ ଦୋକାନ। ଆଗପଟେ ବି ଫାଷ୍ଟଫୁଡ଼ ଦୋକାନ। ତ ବାବୁ ଏଇଠି ବସଛନ୍ତି, ତାଙ୍କୁ ଜଣେ ଥଣ୍ଡା ଦେଇକି ଜୁଇଁ ଚର୍ଚ୍ଚା କରାହଉ। ଚାଲନ୍ତୁ, ମୁଁ ଏତେ ସକାଳୁ କାହିଁକି ଆସି ପହଞ୍ଚିଲି, ଆପଣମାନଙ୍କୁ ଦେଖାଉଛି। ଆଉ ଏତେ ବଡ଼ ଦୋକାନ ପରେ ଏଇଠି ଆପଣ ଗୋଟେ ଦୋକାନ ଦେଖୁଥିବେ। ଏଇ ଦୋକାନଟା ମା ଘରେ ବସୁଥିଲେ ବୋଲି ମାଆଙ୍କ ପାଇଁ ଏଇ ଦୋକାନଟା କରାହେଇକି ଦିଆହେଇଥିଲା। ଦୋକାନର ସିଚୁଏସନ୍ ଦେଖି ଆପଣ କିଛି ଫିଲ୍ କରୁଥିବେ ନା? ହଁ, ଆପଣ ଯାହା ଫିଲ୍ କରୁଛନ୍ତି ସେଇଆ। ଆକ୍ଚୁଆଲି ଦୋକାନରେ ଚୋରି ହେଇଯାଇଛି। ମା ଦୋକାନ ବନ୍ଦ କରି ରାତି 10ଟା 11ଟା ବେଳେ ଗଲା ପରେ ସକାଳ 4:30 5ଟା ସେ ଆସି ଖୋଲନ୍ତି। ଖୋଲିଲା ଭିତରେ ଦେଖିଲା ବେଳକୁ ଦୋକାନଟାରେ ସବୁ ଜିନିଷ ପଦାରେ ପଡ଼ିଛି, ଦୋକାନ ପୁରା ଖୋଲା। ତ ଆଶ୍ଚର୍ଯ୍ୟ ହେଇଗଲେ, ଏମିତି କେମିତି ହେଲା? ସବୁ ଅଣ୍ଡାଳି ଦେଖିଲା ବେଳକୁ ଅଲରେଡ଼ି ଦୋକାନରେ ଚୋରି ହେଇଛି। ଏତେ ଛୋଟ ବଡ଼ ଦୋକାନଟା ଦେଖୁଛନ୍ତି, କିନ୍ତୁ ଏତେ ସବୁ ଜିନିଷ ଭରପୁର ଥିଲା। ତ ସେମାନେ ଦୋକାନ ଚୋରି କରି ନେଇଯାଇଛନ୍ତି। ପାଖାପାଖି 10ରୁ 15 ହଜାର କ୍ୟାସ୍ ଥିଲା, ଯେଉଁଟାକି ମା ସକାଳ ସବୁଦିନ ରାତିରେ ନେଇଯାଆନ୍ତି, ସେଦିନ ନେଇନଥିଲେ। ତା ସହିତ ଏଇ ଯେଉଁ ମା କୁମ୍ପି ଧରିଛନ୍ତି ଦେଖୁଛନ୍ତି, ସେ କୁମ୍ପିରେ ସିଏ କ'ଣ କରିଥିଲେ ନା, ନିଜେ ଲୋନ୍।
କରିକି ପଇସା ଆଣିକି ଦୋକାନଟା ଷ୍ଟାଣ୍ଡ କରିଥିଲେ। ଆଉ ଲୋନ୍ ପଇସା ସୁଝିବାକୁ ହେଲେ ସେ ଚାରିଟା ପାଞ୍ଚଟା ଟିଫିନ୍ କରିଥିଲେ। ଅଳ୍ପ ଅଳ୍ପ ପଇସା ଡେଲିରୁ ଇନକମ୍ରୁ ପକାଇ ରଖନ୍ତି, ମାସ ଶେଷକୁ ଖୋଲନ୍ତି ଆଉ ତାଙ୍କର ଇନଷ୍ଟଲମେଣ୍ଟ ସୁଝନ୍ତି। ତ ସେଥିରେ ଯେଉଁ ପଇସା ଥିଲା, ଆଉ କାଲି ମା ଭୁଲି ଯାଇଥିଲେ କ୍ୟାସ୍ ନେବାକୁ, ଟୋଟାଲ୍ 10ରୁ 15 ହଜାର କ୍ୟାସ୍ ମାର ନେଇଯାଇଛନ୍ତି। ତା ସହିତ ଭଲ ଭଲ ଡାବର, ଗ୍ଲୁକୋଜ୍ ଫ୍ଲୁକୋଜ୍, ଯେଉଁଟା ବଡ଼ ବଡ଼ କଷ୍ଟ ଜିନିଷ ଗୁଡ଼ା, ସେଇଗୁଡ଼ା ସବୁ ନେଇଯାଇଛନ୍ତି। ମା ସକାଳୁ ଫୋନ୍ କରି ଯେତେବେଳେ କାନ୍ଦିଲେ, ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ମାଆଙ୍କର ନିଜେ ଫାର୍ଷ୍ଟ ଟାଇମ୍ ସେ ନିଜେ ଇନଭେଷ୍ଟ କରିକି ଏଇଟା ଷ୍ଟାଣ୍ଡ କରିଥିଲେ। ମା ଏତେ ଜୋର କାନ୍ଦିଲେ ଯେମିତି ମୋତେ ଆସି ପହଞ୍ଚିବାକୁ ପଡ଼ିଲା।
ସାଣୁ ବନେଇ କରୁନ। ଆଇକି ଆଇକି ଆଉ କିସି କରିଦିଅ। ମୁଁ ଯିବିନି କି? ଘରେ ଆସି ପହଞ୍ଚିଗଲିଣି। ଘରେ ଆସି ପହଞ୍ଚିବାରେ ମୋର ଅଧଘଣ୍ଟା ହେଇଗଲାଣି। ଆଉ ଆସିକି ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି। କିଚେନ୍ ଆସିକି ମୋର ଏପଟେ କାବୁଲ ସୋଲା ଆଳୁ ବସେଇ ଦେଇଛି ଆଉ ଏଇ ସାଇଡ଼୍ରେ ମସଲା ଯୋଗାଡ଼ିବା ପାଇଁ ରେଡ଼ି କରିଦେଇଛି। ତା ଦେହରେ ମୁଁ ଭାତ ହେଇସାରିଛି, କାରଣ ମୁଁ ଆସିଲା ଭିତରେ ବୋଉ ଭାତ କରିଦେଇଥିଲେ, ଖାଲି ଭାତ ଗାଳିଦେଲି। ଗାଳି ଦେଇକି ମୁଁ ଏବେ ତରକାରୀ କରିବା ପାଇଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ, ତରକାରୀ ପାଇଁ ପ୍ରିପାରେସନ୍ କରିବା। ଅଲମୋଷ୍ଟ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ସାଇଡ଼୍ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ମୋର କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଅଲରେଡ଼ି ମୋର ତରକାରୀ ଫୁଟୁଛି। ସାଇଡ଼୍ରେ ବୋଇତାଳୁ ଭଜା।
ବର୍ତ୍ତମାନ ମୋର ଲଞ୍ଚରେ ମୁଁ ବାଢ଼ି ଦେଇଛି ବାବୁଙ୍କ ପାଇଁ ଭାତ, ତରକାରୀ ହରି। ଆପଣମାନେ ଦେଖୁଥିବେ, ଏପଟେ ବୋଉଙ୍କର ବଢ଼ା ସରିଛି, ଏପଟେ ବାବୁ ତାଙ୍କ ଖାଇବା ଷ୍ଟାର୍ଟ କଲେଣି। ଆଉ ତାଙ୍କୁ ମୁଁ ଲଞ୍ଚ ପାଇଁ ଦେଇଦେଇଛି ଆଉ ସେମାନେ ତାଙ୍କର ଖାଇବା ଷ୍ଟାର୍ଟ କଲେଣି। ସରି, ମୁଁ ଏବେ ଖାଇବାକୁ ବସିନି, କାହିଁକିନା ମୋତେ ଭୋକ ନାହିଁ। ସକାଳୁ ପୁରୁ ମୁଁ କିଛି ଖାଇନି, କିନ୍ତୁ ମୋ ମନ ଭଲ ନାହିଁ, ସେଥିପାଇଁ ଇଚ୍ଛା ହେଉନି। ଭଲ ଲାଗିଲେ ଖାଇବି। ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇଦେବା। ଗୁଡ୍ ଇଭିନିଂ ଗଲେ। ଏବେର ଟାଇମ୍ ହେଲାଣି 5:30। ଆପଣମାନେ ଦେଖିପାରୁଥିବେ, ଘରେ ବହୁତ ଗେଷ୍ଟ ଭର୍ତ୍ତି ହେଇଛନ୍ତି, କାହିଁକିନା ଲଞ୍ଚ ପରେ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ସଡ଼ନଲି ଆସି ମୋ ବଡ଼ ନଣନ୍ଦ ଆଉ ସାନ ନଣନ୍ଦ ଆଉ ନଣନ୍ଦେଇ, ଭଣଜାମାନେ ଆସି ପହଞ୍ଚିଗଲେଣି। ଆଉ ସେମାନେ ଆସିଲେଣି କେତେବେଳେ, ମୁଁ ଆଉ ବ୍ଲଗ୍ କରିବା ଭୁଲି ଯାଇଥିଲି। ତରତର ହେଇକି ତାଙ୍କ ପାଇଁ ପିଠା ଆଉ ତରକାରୀ ହେରିକା ସବୁ ବନାବନି କରିକି ତାଙ୍କୁ ମିଠା ମିଠି ସବୁ ଦେଲି। ଆଉ ପଛରେ ଭୁଲି ଯାଇଥିଲି ବ୍ଲଗ୍ ବନେଇବାକୁ। ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଯଦି ମୋ ଭଣଜା ମୋତେ ମନେ ପକେଇଲେ, "ମାଇଁ, ଆମେ ଆସିଛୁ, ବ୍ଲଗ୍ ବନଉନ କ'ଣ ପାଇଁ?" ମୁଁ ଭୁଲି ଯାଇଥିଲି, ଏବେ ମୁଁ ବନେଇଲି। ଇଏ ବଡ଼ ନାନୀଙ୍କର ବଡ଼ ପୁଅ, ଇଏ ସାନ ନାନୀଙ୍କର ତାଙ୍କ ଗୋଟିଏ ବୋଲି ପୁଅ। ଆଉ ଏଠି ମୁଁ ତାଙ୍କୁ ମିଠା ମିଠି ଦେଉଛି। ଆଉ ଯେହେତୁ ଆମର ପିଠା ଆଣ ଥିଲା ଆଉ ମୁଁ କାବୁଲ ସୋଲା ତରକାରୀ କରିଥିଲି, ମୁଁ ତାଙ୍କୁ ସବୁ ଦେଇଦେଲି। ଆଉ ବାବୁଙ୍କୁ ମିଠା ମଗେଇଥିଲି, ମିଠା ଆଣିଦେଲେ, ତାଙ୍କୁ ବି ସବୁ ଦେଇଦେଇଥିଲି। ଏବେ ସେ ତାଙ୍କର ଖାଉଛନ୍ତି। ଆଉ ସଡ଼ନଲି ଯେହେତୁ ଆସି ପହଞ୍ଚିଲା, ଆଉ କିଛି ପ୍ରିପାରେସନ୍ କରିହେଲାନି। ଘରେ ଯାହା ଥିଲା ମୁଁ ସେଇଆ ହିଁ ବନେଇଦେଲି। ଏବେ ଚାଲନ୍ତୁ, ତାଙ୍କ ପାଇଁ ଚାହା ବସେଇଛି। ଦେଖନ୍ତୁ, ଅଲରେଡ଼ି ଚା ଫୁଟିଗଲାଣି। ଏବେ ନାନୀ ଆଉ ନନା ହେରିକା ଯେହେତୁ ସିଏ ଖାଇସାରିଲେଣି, କିଛି ସମୟ ପରେ ତ ମିଠା ଖାଇଛନ୍ତି ବୋଲି ମୁଁ ରଖିଦେଇଥିଲି। ଏବେ ଚା ଗରମ କରି ତାଙ୍କ ପାଇଁ ରେଡ଼ି କରିଦେଇଛି। ଚାଲନ୍ତୁ, ତାଙ୍କୁ ଚାହା ଦେଇଦେବା ଆଉ ସେମାନଙ୍କ ସହିତ ଟିକେ କଥା ହେବା, ଟାଇମ୍ ସ୍ପେଣ୍ଡ କରିବା, କାହିଁକିନା ଆଜି ଗୋଟେ ଦିନ ହେଲାଣି ମୁଁ କାନ୍ଦିକି ମୋ ମନ ଭଲ ନଥିଲା। ସେମାନେ ଆସିଲା ପରେ ମୋତେ ଟିକେ ଭଲ ଲାଗୁଛି। ଆଉ ଚାଲନ୍ତୁ, ସେମାନଙ୍କୁ ତାଙ୍କୁ ଚାହା ଫାହା ଦେଇଦେବା ଆଉ ଟିକେ ତାଙ୍କ ସହିତ ଗପସପ କରିବା।
ଚାଲନ୍ତୁ, ଚା ଦେଇଦେବା। କାମ ନୁହଁ ନା? ଧନ କେତେ ଝାଳ ଲୋ। ମୁଁ କହିମି ଫ୍ୟାନ୍ରେ ବସ, ତମେ ମାନେ ଯାଇକି ବସିବ ସେଠି। ମୁଁ କ'ଣ କରିବି? ମୋର ଗରିବ ଲୋକ, ଗୋଟିଏ ଫ୍ୟାନ୍ ମୋର, ଗୋଟିଏ ଫ୍ୟାନ୍।
ତୁ ଯେତେବେଳେ ସେଠି ଫ୍ୟାନ୍ ନ ଲଗେଇ ଚଳିପାରୁଛୁ, ଆମେ ଆସିଛୁ, ଆମେ ନ ଚଳିପାରିବୁ, ତାହେଲେ ଆସିବୁ କାହିଁକି?
ଆମେ ତ ଗରିବ ଲୋକ ଛଡ଼ା ଆମର କ'ଣ ଅଛି? ହଁ, ଆମେ ତ ଗରିବ, ତମେ କାଇଁ ଗରିବ?
ହଉଛି ନନାର ତାର।
ନନା କିଏ ଆଣିଛନ୍ତି? ନାନା କାଟି।
ଯୋଉଟା ରଖିବ ରଖ।
ଏଇଟା, ଏଇଟା।
ଏ ତ ଏ ଗୁଲ ଗୁଲ ଖା।
ଏଇଟା ଖାଉନୁ, ଏଇଟା ଖା।
ଏ ଗୁଲ ଗୁଲ ଖା, ସେଟା ଫ୍ରିଜ
ସରି ସରି।
ସେ ବାହାରି ଆସିକି ଆଗରେ ହେଇଗଲା ସେଟେଲ। ସେ ଠିଆ ସେଟା ଅନେଇଛି। ନା ନା, ସେଇଟା ରହିଛି, ଜାଣିଛି, ପାଟି କରି।
ୟାମି।
ସେଇଟା କଣ? ସେଇଟା କଣ? ସେଇଟା ପଚାରୁଛି।
ନା, ୟାମି ୟାମି।
କିଏ ଆଣିଛି ଏଇଆ କହୁଛି ସେ।
ନଷ୍ଟ ହବ।
ତାର ସେଇଟା ବୋଧେ ଫେଭରାଇଟ ଜିନିଷ।
ତାର ନମକିନ ଆଉ ମିଠା ଭିତରେ ଯୋଉ ରସଗୋଲା ଫସଗୋଲା ନୁହେଁ, ଏଇ ଚକୋଲେଟ।
ସେ ତାହେଲେ ଏଇଟା ପୁଅକୁ ଦେଇଦିଅ, ସେଟା
ନା, ଏଇ ଏଇ ୟାମି।
ଖରାପ ହେଇଯାଇଛି।
ସେଟା ନା ବ୍ୟାଟେରୀ
ଆଗରୁ ଯେମିତି ବସ୍ ଆଗେ ଚାଲିବ, ତାପରେ ରୋବୋଟ ବି ହେଇପାରିବ।
ହଁ, ସେଟା ବ୍ୟାଟେରୀ ପକେଇଦେଲେ ସାଙ୍ଗେ ସାଙ୍ଗେ ହବ।
ବ୍ୟାଟେରୀ ଲଗେଇବ, ବ୍ୟାଟେରୀ ନାହିଁ।
ବ୍ୟାଟେରୀ ଜଲ୍ଦି ସରିଯାଉ ସେଟାର।
ହବ ଡବଲ। ଏଇ ଚାଲ ଯିବା, ଚାଲ।
ଏଇଟା ମୁଁ ନେବି।
ଚାଲ।
ମତେ ଟିକେ।
ସେ ଚନ୍ଦ୍ରଭାଗା ନ କହିବ, ଚନ୍ଦ୍ରଭାଗା ଚାଲ, ସେଇଠୁ ତୁମେ ସିଆଡ଼େ ଯିବ, ଆମେ ଇଆଡ଼େ।
ଯିବ ଚନ୍ଦ୍ରଭାଗା?
ଘରେ ଫୋନ
ଯିବ ଚନ୍ଦ୍ରଭାଗା? ଯିବ ଯଦି କୁହ, ମୁଁ ନହେଲେ ଡ୍ରେସଟା ପିନ୍ଧିକି ନେଇଯିବି। ଏତେ ସମୟ ଆଇଲା।
ହଁ, ତୁ ଚାଲିକି ଯିବୁ।
ଆଉ।
ନା ନା, ଜିତ୍ ନା ନା, ଜିତ୍ ନା ନା, ଜିତ୍ ନା ନା।
ନା, ସେଗୁଡ଼ା ବର୍ତ୍ତମାନ ପାଇଁ କାମ ବର୍ତ୍ତମାନ ଚୁପ୍ ପାଟି, ଯୋଉଟା କାମ ହଉଛି।
ପଛରେ। ଦେଖୁନ, ସେ ନଷ୍ଟ ହବ କାଇଁ ଚୋବଉଛି ଦେଖ।
ତୁମି ସଫା କର, ତୁ ଆକୁ ଦେ ତାକୁ ଦେ କାହିଁ କହୁଛୁ? ଅଲଗା କଥା ନା। ସେଗୁଡ଼ା
ବୋଉ, ବୋଉ।
ନା, ବର୍ତ୍ତମାନ ତାକୁ ଡିଷ୍ଟର୍ବ କର ନା, ସେ ତା କଣ ସାରୁ।
ଗପ।
ଚାଲ ରେ, ଚାଲ ଚାଲ, I ନ ବର୍ତ୍ତମାନ ପାଇଁ ତାକୁ ଡିଷ୍ଟର୍ବ କର ନା, ସେ ସେଇଟାକୁ ସାରିଲେ ତାପରେ ଯା କଥା କହିବ।
ହୁଁ।
କାହାର କଣ ହବ କଣ ରହିବ ତା ଥିଲେ ସିନା, ବୁଝିଲ?
ହୁଁ ନାନୀ, ଏଇଟା ଏବେ ପକା ଫକା କରିଦେଇଛନ୍ତି ବା। ତେଜପତ୍ର ଗଛ କେତେ ବଡ଼ ଦେଖନ୍ତୁ ଘର, ଆସନ ଦେଖିବ। ଏଇଟା ଲିଚି ଗଛ। ନା, ଯଦି ଆସିବ ମତେ କହିବ।
ଫାଇନାଲି ନନା ନାନୀ ହେରିକା ସବୁ ପଳେଇ ଗଲେ। ଆକ୍ଚୁଆଲି ସିଏ ଆସିଥିଲେ ବ୍ୟବହାର କରିବାକୁ, ତାଙ୍କର ଗୋଟେ ବର୍ତଘର ଯେଉଁ ପୁଅଙ୍କର ହେଇଥିଲା ତାଙ୍କ ବ୍ୟବହାର। ଆଉ ସିଏ ତା ନା ଏ ଶାଢ଼ୀଟା ବୋଉଙ୍କର ଚଏସ୍ ହେଲା, ବୋଉ ରଖିଲେ। ଆଉ ଏ ସାଇଡ଼୍ ଯେଉଁ ପାଟ ଶାଢ଼ୀଟା ଦେଖୁଛନ୍ତି, ମୋ ପାଇଁ ଆଣିଛନ୍ତି ଆଉ ବାବୁଙ୍କ ପାଇଁ, ଡୁକୁଙ୍କ ପାଇଁ। ସେ ଅପସନାଲ୍ ଧରିକି ଆସିଲେ, କାହିଁକିନା ବୋଉଙ୍କର ମନକୁ ଯିବ ନ ଯିବ, ବୋଉ ତାଙ୍କ ନିଜ ପସନ୍ଦରେ ହିଁ ରଖିଲେ। ଭଲ ଲାଗିଲା ତାଙ୍କ ପସନ୍ଦ ସବୁ ଜିନିଷ ମୋର।